ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ୟା ପୂର୍ବ କ୍ଲାସ୍ରେ ଆମେ ଓଡ଼ିଆ ବ୍ୟାକରଣର ସମାସ ଷ୍ଟାର୍ଟ କରିଥିଲେ। ଆଜି ସମାସର ଲାଷ୍ଟ ପାର୍ଟ ବା ସେକେଣ୍ଡ ପାର୍ଟ ପଢ଼ିବା। ତାହେଲେ ସମାସ ପଢ଼ିବା ପୂର୍ବରୁ ବା କମ୍ପ୍ଲିଟ୍ କରିବା ପୂର୍ବରୁ ଗୋଟିଏ ଜିନିଷ କହିବି ନା, ପୂର୍ବ କ୍ଲାସ୍ରେ ମୋର ଟିକିଏ ଭୁଲ ହେଇଯାଇଥିଲା, ଆଶା କରୁଛି କ୍ଷମା ଦେବେ। ପ୍ରଥମରେ ସମାସ 7 ପ୍ରକାର ବୋଲି କହିଦେଇଥିଲି, ଯଦିଓ ପରେ 6 ପ୍ରକାର ବୋଲି ପୁଣି କହିଛି। ଲେଖା ହେଇଛି 6 ପ୍ରକାର, କିନ୍ତୁ କେମିତି ପାଟିରେ ବାହାରି ଯାଇଛି, ଭାବୁଛି ନିଶ୍ଚୟ ଭାବରେ କ୍ଷମା ଦେବେ। ଆଉ ଗୋଟିଏ ଖୁସି ଖବର, ଖୁସି ଲାଗୁଛି ଦେଖିକି ଯେ 500 ସବସ୍କ୍ରାଇବର ମୋର କମ୍ପ୍ଲିଟ୍ ହେଇଯାଇଛି। ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କୁହନ୍ତି ନା, ଆମେ ଲର୍ଣ୍ଣିଂ ପେଡ଼ାଗୋଜିରେ ଯେତେବେଳେ ପଢ଼ୁଛେ, ଯେକୌଣସି ଗୋଟେ ଲର୍ଣ୍ଣିଂ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଇଥାଏ ମୋଟିଭେସନ୍। ଯେମିତି ଏବେ ଗୋଟେ ଚାକିରି ପାଇବା ପାଇଁ ଆପଣ ପଢ଼ୁଛନ୍ତି ଏବଂ ସର୍ଭିସଟା ଆପଣଙ୍କ ପାଇଁ ମୋଟିଭେସନ୍, ସେଇଭଳି ଆପଣଙ୍କର ସବସ୍କ୍ରାଇବ୍, ଆପଣଙ୍କର ଭ୍ୟୁଜ୍ ଏବଂ କମେଣ୍ଟ ଦେଖିକି ମୋତେ ମୋଟିଭେଟ୍ ମିଳିଥାଏ। ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ତାହେଲେ ଆଉ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ସମାସ 6 ପ୍ରକାର, ତା ଭିତରୁ କେବଳ ତତ୍ପୁରୁଷ ସମାସଟିକୁ ଆମେ ଡିଟେଲ୍ସଲି ପଢ଼ିଥିଲେ। କାହିଁକି ନା ତତ୍ପୁରୁଷ ସମାସ ତା ଭିତରେ ବହୁତ ଗୁଡ଼ିଏ ଇନକ୍ଲୁଡ଼ ଥିଲା, ଯେମିତିକି ଦ୍ୱିତୀୟରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଏବଂ ନନ୍ସ ତତ୍ପୁରୁଷ, ଏଇସବୁ ଆମେ ଦେଖିଥିଲେ, ଉପପଦ ତତ୍ପୁରୁଷ। ଆଜି ଆରମ୍ଭ କରିବା ଆଉ ଯେଉଁ 5ଟା ରହିଲା, କର୍ମଧାରୟ ସମାସ, ଦ୍ୱିଗୁ, ଅବ୍ୟୟୀ ଭାବ, ଦ୍ୱନ୍ଦ୍ୱ ଏବଂ ଲାଷ୍ଟରେ ଦେଖିବା ବହୁବ୍ରୀହି ସମାସ। ସବୁ ଜିନିଷ ଆରମ୍ଭଟା କଠିନ ହେଇଥାଏ, କିନ୍ତୁ ଆମେ ଯଦି ସରଳ ଜିନିଷରୁ ପଢ଼ିବା ଷ୍ଟାର୍ଟ କରିବା, ଧୀରେ ଧୀରେ ସେ କଠିନ ଜିନିଷ ବି ସରଳ ଭଳିଆ ଲାଗିବ। ତାହେଲେ ସମାସ ବହୁତ ପିଲାଙ୍କୁ କଷ୍ଟ ବା ସମସ୍ୟାରେ ପକେଇଥାଏ, କିନ୍ତୁ ଆମେ ଇଜି ପଟରୁ ଯିବା। ସମାସର ସବୁଠୁ ଇଜି ପାର୍ଟ ହେଉଛି ଦ୍ୱିଗୁ ଆଉ ଦ୍ୱନ୍ଦ୍ୱ ସମାସ। ଆଶା କରୁଛି ସେଇ ଦୁଇଟି ପଢ଼ିଲା ପରେ ଆର ଗୁଡ଼ା ଆଉ ବୁଝିବା ପାଇଁ ଆମର କଷ୍ଟ ହେବନି। ତାହେଲେ ଆରମ୍ଭ କରିବା ପ୍ରଥମେ ଦ୍ୱିଗୁ ସମାସରୁ। ଦ୍ୱିଗୁ ସମାସ କାହାକୁ କୁହାଯାଏ? ଦେଖନ୍ତୁ, ଆମେ କ'ଣ ପଢ଼ିଲେ? ସମାସରେ ଗୋଟିଏ ପୂର୍ବ ପଦ ଥାଏ ଏବଂ ଗୋଟିଏ ପରପଦ ବା ଉତ୍ତର ପଦ ଥାଏ ଏବଂ ତାପରେ ଯେଉଁ ସମାସ ନିଷ୍ପନ୍ନ ପଦଟିକୁ ସମସ୍ତ ପଦ ବୋଲି କୁହାଯାଏ। ତାହେଲେ ଦ୍ୱିଗୁ ସମାସରେ ପୂର୍ବ ପଦ ଗୋଟିଏ ଥାଏ ଏବଂ ସଂଖ୍ୟାବାଚକ ଶବ୍ଦ ତାପରେ ଥାଏ। ମନେ ରଖିବେ, ଯେକୌଣସି ସମାସ ବନେଇଲା ବେଳେ ଯଦି କୌଣସି ସଂଖ୍ୟାବାଚକ ଶବ୍ଦ ଆସୁଛି, ତାହେଲେ ଆଖି ବନ୍ଦ କରିକି ସେଟା ଦ୍ୱିଗୁ ସମାସ ହେବ ବୋଲି ଜାଣିବେ। ଏବଂ କ'ଣ ହେଇଥାଏ ନା, ଯେଉଁଟା ସମସ୍ତ ପଦ ହେଇଥିବ, ଯେଉଁଟା ସମସ୍ତ ପଦ ମାନେ ସମାସ ନିଷ୍ପନ୍ନ ପଦଟି ସମାହାର ବା କୌଣସି ଗୋଟେ ସମଷ୍ଟିକୁ ବୁଝାଉଥିବ। ଓକେ, ତାହେଲେ ମନେ ରଖିବେ, ପ୍ରଥମେ ଗୋଟିଏ ପୂର୍ବ ପଦ ଥିବ ଏବଂ ପର ପଦଟି ଗୋଟିଏ ସଂଖ୍ୟାବାଚକ ଶବ୍ଦ ହେଇଥିବ ଏବଂ ସମସ୍ତ ପଦଟି ଗୋଟିଏ ସମଷ୍ଟି ବା ସମାହାରକୁ ବୁଝାଉଥିବ। ତାହେଲେ ଏକ୍ଜାମ୍ପଲ୍ ଗୋଟେ ଦେଖିବା, ତିନି ଫଳର ସମାହାର। ତାହେଲେ ଏଇଠି ସମାହାର ବୁଝଉଛି ଏବଂ ତିନୋଟି ଫଳ, ତାହେଲେ ତିନି ଏଠି କ'ଣ ନା ଗୋଟିଏ ସଂଖ୍ୟାବାଚକ ଶବ୍ଦ, ଆଉ ଫଳ କ'ଣ? ଗୋଟିଏ ପଦ। ତାହେଲେ ପଦ ସହିତ ସଂଖ୍ୟାବାଚକ ଶବ୍ଦ ମିଶିଲେ ତ୍ରିଫଳା ହେଇଗଲା। ଆଉ ମନେ ରଖିବେ, ଯେଉଁ ସଂଖ୍ୟାବାଚକ ଶବ୍ଦଟି ପୂର୍ବକୁ ଆସିଯାଏ, ଅର୍ଥାତ୍ ତିନି ଫଳର ସମାହାର, ଏଇ ତ୍ରିଫଳା, ପ୍ରଥମରେ ଆମେ ତ୍ରି ଲେଖିଲେ। ଓକେ, ତାହେଲେ ଯେଉଁ ସମସ୍ତ ପଦରେ ଆମେ ପ୍ରଥମେ ସଂଖ୍ୟାବାଚକ ଶବ୍ଦଟିକୁ ହିଁ ଲେଖିଥାଉ। ତାପରେ ଦେଖିବା ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱର ନାଁ ଶୁଣିକି ଲାଗୁଛି ସେ ଗୋଟେ କନଫ୍ୟୁଜନ୍ କ୍ରିଏଟ୍ କରୁଥିବ, ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ। ତାହେଲେ ଦ୍ୱନ୍ଦ୍ୱ କାହା ଭିତରେ? ନିଶ୍ଚୟ ଭାବରେ ସେଟା ଗୋଟେ କନଫ୍ୟୁଜନ୍ ହିଁ କ୍ରିଏଟ୍ କରେ। ତାହେଲେ ମନେ ରଖିବେ, ଯଦି ବିଶେଷ୍ୟ ବିଶେଷ୍ୟ ଦୁଇଟି ଥିବ, ଓକେ, ଦୁଇଟି ବିଶେଷ୍ୟକୁ ନେଇକି ଯେଉଁଟା ଗଠିତ ସେଇଟା ଦ୍ୱନ୍ଦ୍ୱ ସମାସ। କାହିଁକି ନା ଆମେ ଦେଖିଲେ ସବୁ ସମାସରେ କେଉଁଠି ସମସ୍ତେ ଅଲଗା ଅଲଗା ରହୁଛନ୍ତି, ପୂର୍ବ ପଦ ପରପଦ, କିନ୍ତୁ ୟାର ପୂର୍ବ ପଦରେ ବି ଗୋଟିଏ ବିଶେଷ୍ୟ ଥିବ ଏବଂ ପରପଦରେ ମଧ୍ୟ ଗୋଟିଏ ବିଶେଷ୍ୟ ଥିବ। ତାହେଲେ ଏକାଧିକ ବିଶେଷ୍ୟ ପଦକୁ ନେଇକି ଯିଏ ସୃଷ୍ଟି, ସିଏ ଦ୍ୱନ୍ଦ୍ୱ ସମାସ। ମନେ ରହିଯିବ। ଏକ୍ଜାମ୍ପଲ୍ ଦେଖିବା, ଲେଖା ଓ ପଢ଼ା, ଲେଖା ପଢ଼ା। ତାହେଲେ ଲେଖା ଗୋଟିଏ ବିଶେଷ୍ୟ, ପଢ଼ା ବି ଆଉ ଗୋଟିଏ ବିଶେଷ୍ୟ। ଦୁଇଟି ବିଶେଷ୍ୟକୁ ନେଇକି ଗଠିତ ହୋଇଥିବା ସମସ୍ତ ପଦଟି ହେଲା ଲେଖା ପଢ଼ା। ତେଣୁ ଏଇଟା ଦ୍ୱନ୍ଦ୍ୱ ସମାସର ଅନ୍ତର୍ଭୁକ୍ତ। ୟା ପୂର୍ବରୁ ମନେ ପକେଇବା ଟିକେ।
ତତ୍ପୁରୁଷ ଆଉ କର୍ମଧାରୟ ସମାସ ଆମେ ଦେଖିଥିଲେ ଉତ୍ତର ପଦର ପ୍ରାଧାନ୍ୟ ରହୁଥିଲା ବା ସେକେଣ୍ଡ ପଦଟାର ପ୍ରାଧାନ୍ୟ ରହୁଥିଲା। କିନ୍ତୁ ଯେଉଁ ଦ୍ୱିଗୁ ସମାସ ଆମେ ଏବେ ପଢ଼ିଲେ, ଦ୍ୱିଗୁ ସମାସରେ କ'ଣ ହେଉଛି ନା ପୂର୍ବ ପଦର ପ୍ରାଧାନ୍ୟ ରହୁଛି। ପ୍ରଥମେ ଯେଉଁ ଦ୍ୱିଗୁ ପଢ଼ିଲେ, ପୂର୍ବ ପଦର ପ୍ରାଧାନ୍ୟ ରହୁଛି। ଯେମିତିକି ଦେଖନ୍ତୁ, ତିନି ଫଳର ସମାହାର, ପୂର୍ବ ପଦଟି କ'ଣ? ତିନି। ସେଇଥିପାଇଁ ଏଥିରେ ବି ତିନିର ପ୍ରଥମେ ଆମେ ତିନିକୁ ଲେଖିଲେ, ତ୍ରିଫଳା ହେଲା। ତାହେଲେ ପୂର୍ବ ପଦର ଏଥିରେ ବେଶୀ ଇମ୍ପୋର୍ଟାନ୍ସ ରହୁଛି। ଓକେ, ନେକ୍ସଟ ହେଉଛି ଅବ୍ୟୟୀଭାବ ସମାସରେ ମଧ୍ୟ ପୂର୍ବପଦ ପ୍ରଧାନ, କିନ୍ତୁ ଆମେ ଏବେ ଦ୍ୱନ୍ଦ୍ୱ ସମାସ ପଢ଼ୁଛେ। ତାହେଲେ ଦ୍ୱନ୍ଦ୍ୱ ସମାସରେ କେଉଁ ପଦ ପ୍ରଧାନ ନା ଉଭୟ ପଦ ପ୍ରଧାନ। ଦ୍ୱନ୍ଦ୍ୱ ସମାସ ଆମେ ଏବେ ବୁଝିଲେ, ଦୁଇଟି ବିଶେଷ୍ୟକୁ ନେଇକି ଗଠିତ। ତାହେଲେ ଦୁଇଟି ସାରା ବିଶେଷ୍ୟ ମଧ୍ୟରୁ ପୂର୍ବ ପଦରେ ଥିବା ବିଶେଷ୍ୟଟି ଇମ୍ପୋର୍ଟାଣ୍ଟ ନା ପର ପଦରେ ଥିବା ବିଶେଷ୍ୟଟି ଇମ୍ପୋର୍ଟାଣ୍ଟ? ତାହେଲେ ଦ୍ୱନ୍ଦ୍ୱ ସମାସରେ ଆମେ ମନେ ରଖିବା ନା ଉଭୟ ପଦର ଇମ୍ପୋର୍ଟାନ୍ସ ରହିଛି, ଦୁଇଟି ସାରା ବରାବର ଇମ୍ପୋର୍ଟାନ୍ସ, କେହି ଅଧିକ ନୁହେଁ କି କେହି କମ୍ ନୁହେଁ। ଓକେ, ଯେମିତିକି ଲେଖା ଓ ପଢ଼ାରେ ଲେଖାଟି ଯେମିତି ମହତ୍ତ୍ୱପୂର୍ଣ୍ଣ, ପଢ଼ା ମଧ୍ୟ ସେମିତି ମହତ୍ତ୍ୱପୂର୍ଣ୍ଣ। ତାପରେ ସମସ୍ତ ପଦଟି ହେଲା ଲେଖା ପଢ଼ା। ଓକେ, ନେକ୍ସଟ ଯିବା ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ତା ନାଁରୁ ଜଣାପଡ଼ୁଛି ଏ ସମାସ ଭିତରେ କୌଣସି ଅବ୍ୟୟ ଲୁଚିକି ରହିଥିବ। ସତ କଥା, କୌଣସି ଅବ୍ୟୟକୁ ନେଇକି ଗଠିତ ପଦକୁ ଅବ୍ୟୟୀଭାବ ସମାସ କୁହାଯାଏ। ତାହେଲେ ଅବ୍ୟୟ କୋଉଗୁଡ଼ା? ଆମେ ପଦରେ ପଢ଼ିଛେ ଯେତେବେଳେ ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା ଆଉ ଅବ୍ୟୟ ପଢ଼ିଥିଲେ। ଅବ୍ୟୟରେ କ'ଣ ଥିଲା ନା ଯେଉଁଗୁଡ଼ାକ କୌଣସି ବଚନ ବା ପୁରୁଷରେ ତାର କୌଣସି ପରିବର୍ତ୍ତନ ହୁଏ ନାହିଁ, ସ୍ତ୍ରୀଲିଙ୍ଗ ହଉ ବା ପୁଲିଙ୍ଗ ହଉ, ସମସ୍ତଙ୍କ ପାଖରେ ସେଇ ଅବ୍ୟୟଟି ବସିପାରିବ। ଓକେ, ତାହେଲେ ଏଇ ଅବ୍ୟୟକୁ ନେଇକି ଅବ୍ୟୟୀଭାବ ସମାସ ହୁଏ ଏବଂ ସେଇ ଅବ୍ୟୟଟି କେଉଁ ଜାଗାରେ ବ୍ୟବହୃତ ହୁଏ ନା ପୂର୍ବ ପଦରେ ବ୍ୟବହୃତ ହୁଏ। ଆମେ ଏଇଥିରେ ଦେଖିଲେ ଯେ ଅବ୍ୟୟୀଭାବ ସମାସରେ ପୂର୍ବ ପଦର ପ୍ରାଧାନ୍ୟ ଥାଏ ଏବଂ ପୂର୍ବ ପଦର ବେଶୀ ଇମ୍ପୋର୍ଟାନ୍ସ ଥାଏ। ତାହେଲେ ଅବ୍ୟୟଟି ସବୁବେଳେ ପୂର୍ବ ପଦରେ ରହିବ। ଓକେ, ଆଉ ଉତ୍ତର ପଦରେ ଆଉ ଯେକୌଣସି ଶବ୍ଦ ରହିପାରିବ। ନେକ୍ସଟ ଦେଖନ୍ତୁ, ଗୋଟିଏ ହେଉଛି ବ୍ୟାପ୍ତି ପର୍ଯ୍ୟନ୍ତ, ମାନେ ସିଏ କେଉଁ କେଉଁ ଅର୍ଥରେ ଆମେ ମାନେ ବ୍ୟବହାର କରିପାରିବା ଅବ୍ୟୟୀଭାବ ସମାସକୁ। ଓକେ, ମନେ ରଖିବା ଇଜି, ଲାଷ୍ଟରେ ଟ୍ରିକ୍ କହିବି, ଏବେଠୁ ବ୍ୟସ୍ତ ହୁଅନ୍ତୁନି। ଗୋଟିଏ ବ୍ୟାପ୍ତି ଅର୍ଥରେ ବା ପର୍ଯ୍ୟନ୍ତ ଅର୍ଥରେ ମନେ ରଖିବେ ଅବ୍ୟୟୀଭାବ ସମାସ ହୁଏ। ଆଉ ଗୋଟିଏ ପଶ୍ଚାତ ଅର୍ଥରେ ଅବ୍ୟୟୀଭାବ ସମାସ ହୁଏ। ତାହେଲେ ବ୍ୟାପ୍ତି ଅର୍ଥରେ କ'ଣ? ଯେମିତି ଜୀବନକୁ ବ୍ୟାପୀ, ଜୀବନକୁ ବ୍ୟାପୀର ଅର୍ଥ ହେଉଛି ଆଜୀବନ। ଓକେ, ଜୀବନକୁ ବ୍ୟାପୀ ମାନେ ଆଜୀବନ। ତ ଏଇଟା ବ୍ୟାପ୍ତି ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି। ମନେ ରଖନ୍ତୁ, ଏଇଠି କୁ ଦେଇଛି ମାନେ କନଫ୍ୟୁଜ ହେବେନି ଯେ ଇଏ ତୃତୀୟା ତତ୍ପୁରୁଷ ହେଇଯିବ। କୁ କୋଉଠି ହୁଏ ତତ୍ପୁରୁଷ ସମାସରେ? କୁଙ୍କୁ ମାନଙ୍କୁ ଦ୍ୱିତୀୟରେ ହୁଏ କିମ୍ବା ଚତୁର୍ଥୀରେ ହୁଏ। କିନ୍ତୁ ଏଇଠି କୁ ଦେଖୁ ଦେଖୁ ତତ୍ପୁରୁଷ ସମାସ ବୋଲି ଭାବିବେନି, ତାର ଅର୍ଥକୁ ବୁଝିବାର ଅଛି। ଦ୍ୱିତୀୟରେ କ'ଣ ପାଇଁ ବ୍ୟବହୃତ ହେଉଥିଲା? କୁଙ୍କୁ ମାନଙ୍କୁ ପାଇଁ ବ୍ୟବହୃତ ହେଉଥିଲା। ଚତୁର୍ଥୀରେ କାହିଁକି ବ୍ୟବହୃତ ହେଉଥିଲା? ଦାନ ବା ସମ୍ପ୍ରଦାନ ଅର୍ଥରେ ହେଉଥିଲା। କିନ୍ତୁ ଏଠି କୁ ସେଇମାନଙ୍କ ମଧ୍ୟରୁ କୌଣସି ଅର୍ଥକୁ ସୂଚଉଛି କି? କୁଙ୍କୁ ମାନଙ୍କୁ କିମ୍ବା ଦାନ ଅର୍ଥରେ ସୂଚଉନି। ଏଠି କୁର ଅର୍ଥ ଜୀବନକୁ ବ୍ୟାପୀ, ମାନେ ଜୀବନ କେତେ ପର୍ଯ୍ୟନ୍ତ ବ୍ୟାପ୍ତ ଅଛି, ଗୋଟେ ବ୍ୟାପ୍ତି ସୂଚକକୁ ବୁଝଉଛି, ମାନେ ଗୋଟିଏ ଦୀର୍ଘ ବ୍ୟାପ୍ତି ସୂଚକ ଯେମିତି। ତାହେଲେ ଆଜୀବନ, ଜୀବନକୁ ବ୍ୟାପ୍ତି ହେଉଛି ଅବ୍ୟୟୀଭାବ ସମାସ। ପଚାରିପାରେ ଇଏ କେଉଁ କ୍ଷେତ୍ରରେ ଅବ୍ୟୟୀଭାବ ସମାସ ହେଇଛି, ତାହେଲେ ଆପଣ ଲେଖିବେ ବ୍ୟାପ୍ତି ଅର୍ଥରେ। ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା, ମରଣ ପର୍ଯ୍ୟନ୍ତ, ଯାହାକୁ କି ସମସ୍ତ ପଦ ହେଲା ଆମରଣ, ତାହେଲେ ମରଣ ପର୍ଯ୍ୟନ୍ତ। ତାହେଲେ ମନେ ରଖିଦେବେ, ଯଦି ବ୍ୟାପ୍ତି ଅର୍ଥ କିମ୍ବା ପର୍ଯ୍ୟନ୍ତ ଅର୍ଥ ବୁଝଉଛି, ତାହେଲେ ସେଟା ଅବ୍ୟୟୀଭାବ ସମାସ। ଓକେ, ନେକ୍ସଟ ପଏଣ୍ଟକୁ ଯିବା, ପଶ୍ଚାତ ଅର୍ଥ। ଯଦି ପଶ୍ଚାତ ଅର୍ଥକୁ ବୁଝଉଥିବ, ତାହେଲେ ବି ଅବ୍ୟୟୀଭାବ ସମାସ ହେବ। କେମିତି? ପଶ୍ଚାତ ଗମନ, ଅନୁଗମନ। ତାହେଲେ ଆମେ ଅବ୍ୟୟୀଭାବ ସମାସ ଯେଉଁ ପଢ଼ିଲେ, କେଉଁଠି ନା କେଉଁଠି ଅବ୍ୟୟ ବ୍ୟବହୃତ ହେଇଥିବ ଏବଂ ଅବ୍ୟୟଟା ସବୁବେଳେ ପୂର୍ବ ପଦ ଥିବ। ଏଇଥିରେ ଦେଖନ୍ତୁ, ଜୀବନକୁ ବ୍ୟାପୀ ଆଜୀବନ, ତାହେଲେ ଆଟା କ'ଣ? ଆଟା ଗୋଟିଏ ଅବ୍ୟୟ ପଦ। ସେମିତି ମରଣ ପର୍ଯ୍ୟନ୍ତ, ଆମରଣରେ ଆଟା ହେଉଛି ଗୋଟିଏ ଅବ୍ୟୟ ପଦ। ଓକେ, ନେକ୍ସଟ ଦେଖିବା ପଶ୍ଚାତ ଗମନ, ଅନୁଗମନରେ ଅନୁ ଗୋଟିଏ ଅବ୍ୟୟ ପଦ। ଓକେ, ନେକ୍ସଟ ଅଭାବ ସୂଚକ ବାକ୍ୟରେ ବା ଅଭାବ ଅର୍ଥ ବୁଝେଇଲେ ମଧ୍ୟ ଅବ୍ୟୟୀଭାବ ସମାସ ହୁଏ। ଯେମିତିକି ଭିକ୍ଷାର ଅଭାବ, ଦୁର୍ଭିକ୍ଷ, ଏଠି ଦୁ ହେଉଛି କ'ଣ? ଅବ୍ୟୟ ପଦ। ନେକ୍ସଟ ଯୋଗ୍ୟତା ଅର୍ଥ ବୁଝେଇଲେ ମଧ୍ୟ ଅବ୍ୟୟୀଭାବ ସମାସ ହୁଏ। ଯୋଗ୍ୟତା, ରୂପର ଯୋଗ୍ୟ ଅନୁରୂପ, ତାହେଲେ ଏଇଠି ଅନୁ ଅବ୍ୟୟୀ ପଦର ବ୍ୟବହାର ହେଇଛି। ଓକେ, ଏଇଠି ମଧ୍ୟ ର ଦେଖିକି କନଫ୍ୟୁଜ ହେବେନି ଯେ ଇଏ ଷଷ୍ଠୀ ବିଭକ୍ତି ହେଇଛି, ତେଣୁ ଷଷ୍ଠୀ ତତ୍ପୁରୁଷ ସମାସ ହେବ। ଓକେ, ତାର ମିନିଂକୁ ବୁଝିବାର ଅଛି। ନେକ୍ସଟ ହେଲା ଆତିଶଯ୍ୟ ଅର୍ଥରେ। ଆତିଶଯ୍ୟ ଅର୍ଥରେ ବା ଅତିଶୟ ଘଞ୍ଚକୁ ନିଘଞ୍ଚ କୁହାଯାଏ। ମନେ ରଖନ୍ତୁ, ଅତିଶଯ୍ୟ ଘଞ୍ଚ ମାନେ ବହୁତ ଘଞ୍ଚ ଜଙ୍ଗଲକୁ ନିଘଞ୍ଚ କୁହାଯାଏ। ନି ଶୁଣିକି ଭାବିଦେବେନି ଯେ ଘଞ୍ଚ ନାହିଁ, ଯେଉଁଟା କମ୍ ଘଞ୍ଚ ସେଟା ନିଘଞ୍ଚ ନୁହେଁ। କନଫ୍ୟୁଜନ୍ ହୁଅନ୍ତି ପିଲା ଏଠି। ଅତିଶୟ ଘଞ୍ଚକୁ ନିଘଞ୍ଚ କୁହାଯାଏ ଏବଂ ନି ଅବ୍ୟୟ ପଦ ଏଥିରେ ବ୍ୟବହୃତ ହେଇଛି, ନି ଅବ୍ୟୟ ପଦ। ନେକ୍ସଟ ସାଦୃଶ ଅର୍ଥରେ ମଧ୍ୟ ଆମେ ଅବ୍ୟୟୀଭାବ ସମାସର ବ୍ୟବହାର କରୁ। କେମିତି ନା ମୂର୍ତ୍ତିର ସଦୃଶ, ମୂର୍ତ୍ତି ପରିକା ଯେଉଁଟା ଦେଖାଯାଉଛି, ମୂର୍ତ୍ତି ସଦୃଶ। ତାହେଲେ ସମସ୍ତ ବାକ୍ୟ କ'ଣ ହେବ ନା ପ୍ରତିମୂର୍ତ୍ତି। ପ୍ରତିମୂର୍ତ୍ତିରେ ପ୍ରତି ହେଉଛି ଅବ୍ୟୟ ପଦ। ଓକେ, ନେକ୍ସଟ ଦେଖିବା ବିପରୀତ ଅର୍ଥରେ ବା ବୈପରୀତ୍ୟ ଅର୍ଥରେ ମଧ୍ୟ ବ୍ୟବହୃତ ହୁଏ ଅବ୍ୟୟୀଭାବ ସମାସ। କ'ଣ? କୂଳର ବିପରୀତ, ତାହେଲେ ପ୍ରତିକୂଳରେ ଏଠି ମଧ୍ୟ ପ୍ରତି ହେଉଛି ଅବ୍ୟୟ ପଦ। ନେକ୍ସଟ ବାରମ୍ବାର ଅର୍ଥ, ବାରମ୍ବାର ବା ତାପରେ ତାପରେ ଯେଉଁଟା ହୁଏ ତାକୁ କ'ଣ କୁହାଯାଏ? ବାରମ୍ବାର ଆମେ ଯେଉଁ ବ୍ୟବହାର କରୁ ତାକୁ ଦିନକୁ ଦିନ, ପ୍ରତିଦିନ, ଏଥିରେ ମଧ୍ୟ ପ୍ରତି ଅବ୍ୟୟର ବ୍ୟବହାର ହେଇଛି। ଓକେ, ଯେଉଁଟାକି ଲିପ୍ସା ଅର୍ଥରେ ବୋଲି କୁହାଯାଇଥାଏ। ଓକେ, ବାରମ୍ବାରକୁ। ତାହେଲେ ଏବେ ଏଇ ଆଠଟି ମନେ ରଖିବା ଆପଣଙ୍କୁ କଷ୍ଟ ଲାଗିପାରେ ଅବ୍ୟୟୀଭାବ ସମାସରେ। ମନେ ରଖନ୍ତୁ, ଏଇ ଆଠଟା ଅବ୍ୟୟୀଭାବ ସମାସର ଅନ୍ତର୍ଭୁକ୍ତ ନୁହେଁ, ମାନେ ଆଠ ପ୍ରକାର ଅବ୍ୟୟୀଭାବ ସମାସ ବୋଲି ଆମେ କହିବାନି, ଆଠ ପ୍ରକାରେ ସେ ବ୍ୟବହାର ହେଇପାରେ ବାକ୍ୟରେ, ମାନେ ତାର ପାର୍ଟସ୍ ରହିଛି ବା କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ବ୍ୟବହୃତ ହେଇପାରେ। ତାହେଲେ ଏଇ ଆଠଟିକୁ ମନେ ରଖିବାକୁ ଗୋଟିଏ ଟ୍ରିକ୍ କହିବି ନା ବାପ ଅଜାଙ୍କ ଆଶାର ବିପରୀତ ବାରମ୍ବାର ହେଉଛି। ଏବେ ଦେଖିଥିବେ ୟୁଟ୍ୟୁବରେ ବହୁତ ପିଲା RHT, CHT, JT ବହୁତ ଏକ୍ଜାମ୍ ଦେଲା ପରେ ଦୁଇ ତିନିଟି ଏକ୍ଜାମ୍ ରେଗୁଲାରଲି ସେମାନେ ଫେଲୁଅର୍ ହେଉଛନ୍ତି, ତାପରେ ଏବେ ପୁଣି ଏକ୍ଜାମ୍ ଦେବାକୁ ଆସିଛନ୍ତି। ତାହେଲେ ଏଇଠି ମୁଁ ଗୋଟେ ଟ୍ରିକ୍ ଖାଲି ମନେ ରଖିବାକୁ ନେଲି, ତ ସେଇମାନଙ୍କର ମାନେ ତାକୁ ଲିଙ୍କ କରିକି ମନେ ରଖିବେ ଯେ ବାପ ଅଜାଙ୍କ ଆଶାର ବିପରୀତ ବାରମ୍ବାର ହେଉଛି, ମାନେ ବାପା ଅଜା ଯାହା ବି ଆଶା କରିଛନ୍ତି ସବୁବେଳେ ରେଜଲ୍ଟଟା ତାର ବିପରୀତ ହେଉଛି। ତାହେଲେ ବାପରେ ଦେଖିବା, ବାରେ ହେଉଛି ବାରମ୍ବାର, ପରେ କ'ଣ ହେବ ନା ପଶ୍ଚାତ ଅର୍ଥରେ, ଯାରେ କ'ଣ ହେବ? କିନ୍ତୁ ଏଠି ଅଜାରା ବର୍ଗେଜ ହେବା କଥା, ଏଇଠି ଆମେ ଅନ୍ତସ୍ଥଜ ନେଇଛେ, ଯୋଗ୍ୟତା ଅର୍ଥରେ ଜ। ପୁଣି ବାପ ଅଜାଙ୍କ ଆଶା, ଆଟା କ'ଣ ହେବ ନା ଆଟା ଆତିଶଯ୍ୟ ଅର୍ଥରେ। ଓକେ, ପୁଣି ସାଟା କ'ଣ ହେବ? ସାଦୃଶ୍ୟ ଅର୍ଥରେ। ର କିଛି ନାହିଁ ଆଶାର। ତାପରେ ବିପରୀତ ବୈପରୀତ୍ୟ ଅର୍ଥରେ ଏବଂ ବାରମ୍ବାର ବାରମ୍ବାର। ଓକେ, ବା ଏଇଟା ବ୍ୟାପ୍ତି ଅର୍ଥରେ ବି ଆପଣ ବାପା ଯେଉଁଟା ବ୍ୟାପ୍ତି ଅର୍ଥରେ ନେଇଯିବେ, ଦୁଇଟା ବାପା ଆସୁଛି ନା। ଓକେ, ବାରମ୍ବାର ଗୋଟିଏ ଅଲରେଡ଼ି ଅଛି, ତେଣୁ ବାଟା ବ୍ୟାପ୍ତି ଅର୍ଥରେ ନେଇଯିବେ। ଓକେ, ତାହେଲେ ଏମିତି କରିକି ଆପଣ ମନେ ରଖିପାରିବେ। ଅଜାରେ ଅଟା ସେମିତି ଆମର ଅଭାବ ଅର୍ଥରେ ହେଇଯିବ। ଠିକ୍ ଅଛି, ଏଇ ଟ୍ରିକ୍ ମନେ ରଖିକି ଆପଣ ଅବ୍ୟୟୀଭାବ ସମାସକୁ ମନେ ରଖିପାରିବେ। ତାହେଲେ ନେକ୍ସଟ ଯିବା ଆମେ ତତ୍ପୁରୁଷ ସମାସ କମ୍ପ୍ଲିଟ୍ କରିଥିଲେ, ଏବେ ଦ୍ୱିଗୁ ଦେଖିଲେ, ଅବ୍ୟୟୀଭାବ ଦେଖିଲେ, ଦ୍ୱନ୍ଦ୍ୱ ଦେଖିଲେ, ଆଉ ଦୁଇଟି ସମାସ ରହିଛି। ସମାସ ଭିତରୁ ଯଦି ବେଶୀ ବୁଝିବାର କେଉଁଠି ଆବଶ୍ୟକ ପଡ଼େ ବା ବେଶୀ ଟିକେ କଷ୍ଟ ଅନୁଭୂତ ହୁଏ, ତାହେଲେ ଏଇ ବହୁବ୍ରୀହି ସମାସ ଏବଂ କର୍ମଧାରୟ ସମାସ। ତେଣୁ ଏଇ ଜାଗାରେ ଟିକେ ଧ୍ୟାନପୂର୍ବକ ଶୁଣିବେ। ଦେଖନ୍ତୁ, ଆମେ ପ୍ରଥମେ ଦେଖିବା ଯେ କେଉଁ ପଦର ବେଶୀ ଇମ୍ପୋର୍ଟାନ୍ସ ରହୁଛି। ତାହେଲେ କର୍ମଧାରୟ ସମାସରେ ଆମେ ଦେଖିଥିଲେ ଉତ୍ତର ପଦର ପ୍ରାଧାନ୍ୟ ରହୁଥିଲା, ଉତ୍ତର ପଦ ବା ପରପଦର ପ୍ରାଧାନ୍ୟ ରହୁଛି ଏବଂ ଇଏ ସାଧାରଣତଃ ଚାରି ପ୍ରକାର। ଓକେ, ତାହେଲେ କର୍ମଧାରୟ ସମାସ କାହାକୁ ନେଇକି ଗଠିତ ନା କିଛି ବିଶେଷ୍ୟ ପଦ ଆଉ କିଛି ବିଶେଷଣ ପଦକୁ ନେଇକି ଗଠିତ। କିନ୍ତୁ ୟା ପୂର୍ବରେ ଆମେ ଗୋଟେ ପଢ଼ିଥିଲେ, ମନେ ପକାନ୍ତୁ, ଦୁଇଟି ସାରା ବିଶେଷ୍ୟ ପଦକୁ ନେଇକି ଗଠିତ ହେଉଥିଲା। ସେଇଟା କେଉଁ ସମାସ? ସେଇଟା ଦ୍ୱନ୍ଦ୍ୱ ସମାସ ଥିଲା। ମନେ ରଖିବେ, ଦ୍ୱନ୍ଦ୍ୱ ସମାସରେ ଉଭୟ ପଦର ପ୍ରାଧାନ୍ୟ ରହେ ଏବଂ ଦୁଇଟି ସାରା ବିଶେଷ୍ୟ ପଦକୁ ନେଇକି ଗଠିତ। କିନ୍ତୁ କର୍ମଧାରୟ ସମାସରେ ଗୋଟିଏ ବିଶେଷ୍ୟ ଆଉ ଗୋଟିଏ ବିଶେଷଣ ଥାଇପାରେ କିମ୍ବା ବିଶେଷ୍ୟ ବିଶେଷଣ ଏବଂ ବିଶେଷଣ ଥାଇପାରେ। ସେ ଯାହା ବି ହେଉ, ଇଏ ବିଶେଷ୍ୟ ଓ ବିଶେଷଣକୁ ନେଇକି ଗଠିତ ହେଇଥାଏ। ଏକ୍ଜାମ୍ପଲ୍ ଦେଖିବା। ଆଚ୍ଛା, କର୍ମଧାରୟ ସମାସ ଆମ ଚାରି ଭାଗରେ ବିଭକ୍ତ, ଚାରୋଟି କର୍ମଧାରୟ ସମାସ ଅଛି। କର୍ମଧାରୟ ସମାସ ପଢ଼ିବା ପୂର୍ବରୁ କିଛିଟା ଟର୍ମ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ଯେମିତିକି ଗୋଟିଏ ଏକ୍ଜାମ୍ପଲ୍ ମୁଁ ନେଇଛି, ପିଠା ଛେନା ପରି କୋମଳ ହେଇଛି। ସେଣ୍ଟେନ୍ସରୁ ଆମେ କ'ଣ ବୁଝିଲେ ନା ପିଠାଟା ବହୁତ ନରମ ହେଇଛି, କିନ୍ତୁ କାହା ଭଳିଆ ନରମ ହେଇଛି ନା ଛେନା ଭଳିଆ ହେଇଛି। ତାହେଲେ ଏଠି ପିଠାଟାକୁ କାହା ସହିତ କମ୍ପେୟାର କରାଗଲା? ଛେନା ସହିତ କମ୍ପେୟାର କରାଗଲା। ଏବଂ କ'ଣ କ'ଣ କହିକି କମ୍ପେୟାର କରାଗଲା ନା ଅତି ନରମ ବୋଲି ବା କୋମଳ ବୋଲି କହିକି। ତାହେଲେ ଯେଉଁ ଜିନିଷଟିକୁ ମାନେ କ'ଣ କମ୍ପେୟାର କରାଯାଏ, ତାକୁ କ'ଣ କୁହାଯାଏ ନା ଉପମେୟ। ମନେ ରଖନ୍ତୁ, ଏଇଠି ପିଠାଟା ହେଉଛି ଉପମେୟ। କାହିଁକି ନା ପିଠାଟାକୁ ତୁଳନା କରାଗଲା। ଯାହାକୁ ତୁଳନା କରାଯାଏ ସିଏ ହେଉଛି ଉପମେୟ ଏବଂ ଯାହା ସହିତ ତୁଳନା କରାଯାଏ ସିଏ ହେଉଛି ଉପମାନ। ତାହେଲେ ପିଠାକୁ ଏଠି ଛେନା ସହିତ ତୁଳନା କରିଥିବାରୁ ପିଠା ହେଉଛି ପ୍ରକୃତ ଜିନିଷ। ଆମେ ପିଠାଟି ଏବେ ଖାଉଛେ, ଛେନା ଆମ ପାଖରେ ନାହିଁ। ପ୍ରକୃତ ବସ୍ତୁଟି ପିଠା, ସିଏ ହେଉଛି ଉପମେୟ। ଯାହା ସହିତ ଆମେ ତୁଳନା କଲେ ସିଏ ହେଉଛି ଉପମାନ। ମନେ ରହିବ ଉପମେୟ କ'ଣ, ଉପମାନ କ'ଣ? ଓକେ, ନେକ୍ସଟ, ପରି। ପିଠାଟି ଛେନା ପରି। ତାହେଲେ ଦୁଇଟିକୁ ଯେତେବେଳେ କମ୍ପେୟାର କରୁଛେ, ପରି ଲଗେଇଛେ। ପରିର ଅର୍ଥ ତା ଭଳିଆ ବୋଲି ବୁଝଉଛି। ତାହେଲେ ଯେଉଁ ସେଇ ପଦଟିକୁ ଆମେ କହିବା ଉପମା ବାଚକ ଶବ୍ଦ। ଓକେ, ଇଏ ହେଉଛି ଉପମା ବାଚକ ଶବ୍ଦ। ତାହେଲେ ସିଏ କାହା ଭଳିଆ ନା କୋମଳ। ଦୁଇ ଜଣଙ୍କର ତାହେଲେ ଧର୍ମ କ'ଣ ହେଲା? ଏବେ ପିଠାଟି ବି ନରମ, ଛେନା ବି ନରମ, ତାହେଲେ ଦୁଇ ଜଣଙ୍କର ଧର୍ମ ସମାନ ହେଲା। ଦୁଇ ଜଣ ସାରା କୋମଳ ବା ସଫ୍ଟ। ତାହେଲେ ସେଇଟା ହେଉଛି ତାଙ୍କର ସାଧାରଣ ଧର୍ମ। କୋମଳଟା ହେଉଛି ସାଧାରଣ ଧର୍ମ। ତାହେଲେ ଯେତେବେଳେ ବି କର୍ମଧାରୟ ସମାସ ପଢ଼ିବା ପୂର୍ବରୁ ଚାରୋଟି ଜିନିଷ ମନେ ରଖିବେ ଯେ ଗୋଟିଏ ଥିବ କ'ଣ ନା ଉପମେୟ କ'ଣ। ଆମେ ଜାଣିଲେ ଯେଉଁ ବସ୍ତୁକୁ ତୁଳନା କରାଯାଉଛି ସିଏ ଉପମେୟ। ଉପମାନ କ'ଣ? ଆଉ ଯାହାକୁ ତା ସହିତ ତୁଳନା କରାଗଲା ସିଏ ଉପମାନ। ଏବଂ ପରିଟା ହେଉଛି ଯେଉଁଟା ସେଇ ଦୁଇ ଜଣଙ୍କୁ ତୁଳନା କରିବା ପାଇଁ ଯାହାକୁ ବ୍ୟବହାର କରାଗଲା, ସିଏ ହେଉଛି ଉପମା ବାଚକ ଶବ୍ଦ। ଏବଂ ତାପରେ ତାଙ୍କର ସାଧାରଣ ଧର୍ମ ଗୋଟେ ଥିବ। କେଉଁ ଧର୍ମକୁ ତ ନେଇକି ଦୁଇ ଜଣଙ୍କୁ ତୁଳନା କରିବ? କୋମଳ ବୋଲି କହିଲେ ବୋଲି ଆମେ କମ୍ପେୟାରଟା ଜାଣିପାରିଲେ, ଆଚ୍ଛା, ସିଏ ପିଠାଟି ଛେନା ଭଳିଆ ନରମ ବୋଲି ବୁଝଉଛି। ଯଦି ଖାଲି କହିବ ପିଠାଟି ଛେନା ପରି, ତାହେଲେ କେଉଁ ଅର୍ଥରେ ଛେନା ପରି ହେଲା? ଯଦି କୋମଳ ନ କହିବା, ସିଏ ହୁଏତ ଦେଖିବା ପାଇଁ ହେଇଥାଇପାରେ, ସିଏ ହୁଏତ ଚାଖିବାରେ ଟେଷ୍ଟ ଭଳିଆ ହେଇଥାଇପାରେ, ସିଏ ହୁଏତ ଆକାରରେ ହେଇଥାଇପାରେ। କେଉଁ ଅର୍ଥରେ? ସେଇଟା ହିଁ ତାର ସାଧାରଣ ଧର୍ମ ଯେ କୋମଳ କିମ୍ବା ତାର ଆକୃତି ଯାହା ସେଥିରେ ଲେଖା ଥିବ। ଓକେ, ତାହେଲେ ଏଇ ଚାରୋଟି ଜିନିଷ ମନେ ରଖିବେ। ତାପରେ ଉପମାନ କର୍ମଧାରୟ ସମାସ ଗୋଟିଏ ଥାଏ। ତାହେଲେ ଉପମାନ ମାନେ ଆମେ ବୁଝିଲେ ଯାହା ସହିତ ତୁଳନା କରାଯାଏ। ଏକ୍ଜାମ୍ପଲ୍ ନେବା, ପ୍ରଥମେ ଉପମାନ ରହିବ, ମାନେ ଦୁଇଟି ପଦ ଭିତରେ ଆମେ ସମାସ କ'ଣ କରୁଛେ? ସାଧାରଣତଃ ଦୁଇଟି ପଦ ଭିତରେ କରୁଛେ, ଗୋଟିଏ ପୂର୍ବ ପଦ ଆଉ ଗୋଟିଏ ଉତ୍ତର ପଦ। ତାହେଲେ ଏଇ ପୂର୍ବ ପଦଟି ହେଇଥିବ ଉପମାନ ଏବଂ ପର ପଦଟି ହେଇଥିବ ସାଧାରଣ ଧର୍ମବାଚକ ଶବ୍ଦ। ଏଇ ସେଣ୍ଟେନ୍ସରେ ଯେମିତି ଦେଖିଲେ, ଉପମାନ କେଉଁଟା? ଛେନା, ଯାହା ସହିତ ତୁଳନା କରାଗଲା, ଏବଂ କୋମଳଟା ହେଉଛି ସାଧାରଣ ଧର୍ମ। ତାହେଲେ ଯେଉଁ ମାନେ ସମାସ ବନେଇଲା ବେଳେ ଲକ୍ଷ୍ୟ କରିବେ, ଯେତେବେଳେ ପୂର୍ବ ପଦଟି ଉପମାନ ଥିବ ଏବଂ ପର ପଦଟି ସାଧାରଣ ଧର୍ମବାଚକ ଶବ୍ଦ ଥିବ, ସେତେବେଳକୁ ଉପମାନ କର୍ମଧାରୟ ସମାସ ହେଇଥାଏ। ଏକ୍ଜାମ୍ପଲ୍ ଦେଖିବା, ତୁଷାର ପରି ଧବଳ। ତାହେଲେ ତୁଷାର ପରି, ବରଫ ପରି କ'ଣ ସେଇଟା ନା ଧଳା। ତାହେଲେ ସିଏ କହୁଛି ବରଫ ଭଳିଆ ଧଳା। ତାହେଲେ ଧଳା ବା ଧବଳଟା କ'ଣ? ସାଧାରଣ ଧର୍ମବାଚକ ଶବ୍ଦ। ଏଠି ଆମେ ଯେମିତି କୋମଳଟା ଦେଖିଲେ ସାଧାରଣ ଧର୍ମବାଚକ ଶବ୍ଦ, ସେମିତି ଧବଳ ବା ଧଳାଟି ହେଉଛି ସାଧାରଣ ଧର୍ମବାଚକ ଶବ୍ଦ। ଏବେ ତୁଷାରଟା କ'ଣ ନା ଉପମାନ ଶବ୍ଦ। ଓକେ, କାହିଁକି ନା ଗୋଟିଏ ହିଁ ଦେଇଛି, ବରଫ ପରି ଧଳା ବୋଲି ସିଏ କହୁଛି। ଆମେ ଏଇଥିରେ କ'ଣ ଦେଖିଲେ? ଯଦି ଏତିକି ନେବା, ଛେନା ପରି କୋମଳ, ତାହେଲେ ଛେନାଟା ଉପମାନ, ପରି ଉପମାବାଚକ ଶବ୍ଦ, କୋମଳଟା ହେଉଛି ସାଧାରଣ ଧର୍ମ। ଏଥିରେ ଆମେ ପିଠା ନେଇନାହାନ୍ତି ବା ୟା ପୂର୍ବରୁ ଆମର କ'ଣ ଉପମେୟ ଶବ୍ଦଟି ନାହିଁ। ଓକେ, ତାହେଲେ ମନେ ରଖିବେ, ଉପମାନ ସହିତ ସାଧାରଣ ଧର୍ମବାଚକ ଶବ୍ଦ ଜଏଣ୍ଟ ହେଲା ପରେ ଉପମାନ କର୍ମଧାରୟ ସମାସ ହେଇଥାଏ। ଓକେ, ନେକ୍ସଟ ଯିବା ଉପମେୟ କର୍ମଧାରୟ ସମାସ। ଏବେ ଦେଖିଲେ, ଏଥିରେ ଉପମେୟ କିଏ ଥିଲା ନା ପିଠା ଥିଲା। ତାହେଲେ ଯାହାକୁ ତୁଳନା କରାଯାଉଥିଲା ସେଇଟା ହେଉଛି ଉପମେୟ। ତାହେଲେ ଉପମେୟ ରହିବ ଏବଂ ଉପମାନ ରହିବ, ଉପମେୟ ବି ରହିବ, ଉପମାନ ବି ରହିବ। ଦୁଇଟି ସାରାକୁ ନେଇକି ଯେଉଁଟା ଗଠିତ, ତାକୁ ଉପମେୟ କର୍ମଧାରୟ ସମାସ କୁହାଯାଏ। ଏକ୍ଜାମ୍ପଲ୍ ନେବା ନା ମୁଖଟି ଚନ୍ଦ୍ର ପରି। ତାହେଲେ ଏବେ ମୁଖକୁ ସିଏ କହୁଛି, ମୁଖ ଯେମିତି ପିଠାଟି ଛେନା ପରି। ଓକେ, ପିଠାଟି ଛେନା ପରି, ତାହେଲେ କାହାକୁ ତୁଳନା କରାଗଲା ଏଠି? ପିଠାକୁ ତୁଳନା କରାଗଲା। ଏଠି ମୁଖଟିକୁ ତୁଳନା କରାଗଲା କାହା ସହିତ ନା ଚନ୍ଦ୍ର ସହିତ। ତାହେଲେ ମୁଖ ହେଉଛି ଉପମେୟବାଚକ ଶବ୍ଦ, ଚନ୍ଦ୍ର ହେଉଛି ଉପମାନ ଶବ୍ଦ ଏବଂ ପରିଟା କ'ଣ? ଉପମା ବାଚକ ଶବ୍ଦ। ତାହେଲେ ପ୍ରଥମେ ଆସିଲା ମୁଖ, ବ୍ୟବହାର କଲେ ଉପମେୟ ଏବଂ ତାପରେ ଉପମାନ, ତାପରେ ଆମର ସମାସବାଚକ ଶବ୍ଦ ବା ସମସ୍ତ ପଦଟି ହେଲା ମୁଖଚନ୍ଦ୍ର। ଓକେ, ଏଇଟା ଏକ୍ଜାମରେ ପଡ଼ିଛି ଆଗରୁ, ଏମିତି ପକେଇ ଦିଏ, ମୁଖଟି ଚନ୍ଦ୍ର ପରି, ମୁଖ ଚନ୍ଦ୍ର ଦେଇଥିବ, ଚନ୍ଦ୍ରମୁଖ ବି ଦେଇଥିବ ଅପସନରେ, ତାହେଲେ ଦୁଇଟା ସାରା ଭିତରେ କନଫ୍ୟୁଜ୍ ହେଇଥାଏ। ତାହେଲେ ମନେ ରଖିବେ, ସିଧା ସିଧା ହେବ, ମୁଖ ଆଗ ଅଛି ମାନେ ମୁଖ, ତାପରେ ଚନ୍ଦ୍ର ଚନ୍ଦ୍ର। ଉପମେୟ ଶବ୍ଦଟି ଆଗ ରହିଲା, ଉପମାନ ଶବ୍ଦଟି ପରେ ରହିଲା। ସିଷ୍ଟମେଟିକ୍ ହିଁ ଅଛି, କିଛି ଚେଞ୍ଜେସ୍ ନାହିଁ। ଓକେ, ନେକ୍ସଟ ଦେଖିବା ରୂପକ କର୍ମଧାରୟ ସମାସ। ରୂପକ କର୍ମଧାରୟ ସମାସଟି କର୍ମଧାରୟ ସମାସ ଭିତରୁ ସବୁଠୁ ଇଜି। କାହିଁକି ନା ତାର ସେଣ୍ଟେନ୍ସ ଭିତରେ ହିଁ ରୂପକଟା ବ୍ୟବହୃତ ହେଇଯାଇଥାଏ। ଯେମିତିକି ଦେଖନ୍ତୁ, କନ୍ୟା ରୂପକ ରତ୍ନ, ରୂପକ ଅଲରେଡ଼ି ଲେଖା ହେଇଛି। ମାନେ ଏଥିରେ ଯେମିତି ପରିଟା ଥିଲା ଉପମାବାଚକ ଶବ୍ଦ, ଏଠି ରୂପକଟା ହେଉଛି ଉପମାବାଚକ ଶବ୍ଦ। ଓକେ, ଏବଂ ଏଥିରେ ପ୍ରଥମରେ ଉପମାନ ରହିବ, ଯେମିତିକି କନ୍ୟା ହେଲା ଉପମାନ ଏବଂ ରତ୍ନ ହେଲା ଉପମେୟ। ମାନେ ଆମେ ଉପମେୟ କର୍ମଧାରୟ ସମାସରେ ଦେଖିଲେ ପ୍ରଥମେ ଉପମେୟ ଆସୁଥିଲା, ପରେ ଉପମାନ ଆସୁଥିଲା। ଏବେ ଓଲଟିଗଲା। ରୂପକ କର୍ମଧାରୟ ସମାସରେ ପ୍ରଥମେ ଉପମାନ ଆସିବ, ଯାହା ସହିତ ତୁଳନା କରୁଛନ୍ତି ପ୍ରଥମେ ସେଇ ଜିନିଷଟି ଆସିବ ଏବଂ ଯାହାକୁ ତୁଳନା କରାଯାଉଛି ସେଇଟା ପରେ ଆସୁଛି। ଓକେ, ଯେମିତିକି କନ୍ୟା ରୂପକ ରତ୍ନରେ କନ୍ୟାକୁ କାହା ସହିତ ତୁଳନା କରାଗଲା? ରତ୍ନ ସହିତ। ତାହେଲେ ରତ୍ନ ସହିତ କନ୍ୟାକୁ ତୁଳନା କରାଯାଉଥିବାରୁ କନ୍ୟା ଏଠି ଉପମାନ ଏବଂ ରତ୍ନ ହେଉଛି ଉପମେୟ।
ଓକେ, ବୁଝିହେଲା? ନେକ୍ସଟ ଯିବା କର୍ମଧାରୟ ସମାସର ଲାଷ୍ଟ ପାର୍ଟ ବା ଲାଷ୍ଟ ଟାଇପ୍, ଯେଉଁଟା ହେଉଛି ମଧ୍ୟପଦଲୋପୀ କର୍ମଧାରୟ ସମାସ। ଆମେ ପୁରା ପ୍ରଥମରେ ସମାସ ପଢ଼ିଲା ବେଳକୁ ଗୋଟେ ଏକ୍ଜାମ୍ପଲ୍ ନେଇଥିଲେ, ସୁନାରେ ତିଆରି ମୁଦିଟି ଝିଅକୁ ଭାରି ମାନୁଛି। ତାହେଲେ ଅଣ୍ଡରଲାଇନ୍ କରାହେଇଥିଲା ସୁନାରେ ତିଆରି ମୁଦି। ତାହେଲେ ସୁନାରେ ତିଆରି ମୁଦିଟିକୁ ଯଦି ଆମେ ସମାସ କରିବା, ତାହେଲେ ସେଟା ହେଉଥିଲା କ'ଣ? ସୁନା ମୁଦି। ଓକେ, ତାହେଲେ ସୁନା ମୁଦି ଖାଲି ଲେଖା ହେଉଥିଲା ସୁନା ମୁଦି। ଦୁଇଟା ସାରାର ମିନିଂ ସେମ୍। ସୁନାରେ ତିଆରି ମୁଦିର ଅର୍ଥ ଯାହା, ସୁନା ମୁଦିର ଅର୍ଥ ମଧ୍ୟ ସେୟା। ତାହେଲେ ମଝିରେ ଏଇ ଯେଉଁ ରେ ତିଆରି ରହିଲା, ଏଇଟା ଆଉ ବ୍ୟବହାର କରାଯାଏନି। ଓକେ, ମଧ୍ୟ ପଦକୁ ଲୋପ କରାହେଉଛି, ଅର୍ଥାତ୍ ୟାର ଆଉ କିଛି ଭ୍ୟାଲୁ ରହୁନି, ଇଏ ଉଡ଼ି ଯାଉଛି। ସେଇଥିପାଇଁ ତା ନାଁ ଦିଆଗଲା ମଧ୍ୟପଦଲୋପୀ କର୍ମଧାରୟ ସମାସ। ସେ ସମାନ ଏକ୍ଜାମ୍ପଲ୍ ନିଆହେଇଛି, ସୁନାରେ ତିଆରି ମୁଦି, ସୁନା ମୁଦି। ଓକେ, ଏମିତି ଯେଉଁ ସେଣ୍ଟେନ୍ସ ଗୁଡ଼ା ଥିବ, ମଝି ପଦଟି ଲୋପ ହେଇଯାଉଥିବ, ତାକୁ ହିଁ ମଧ୍ୟ ପଦଲୋପୀ କର୍ମଧାରୟ ସମାସ କୁହାଯାଏ। ଓକେ, ଏଇଠି ଆମର କର୍ମଧାରୟ ସମାସ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। କେବଳ ଆଉ ଗୋଟିଏ ରହିଲା, ସେଇଟା ବହୁବ୍ରୀହି ସମାସ। ବହୁବ୍ରୀହି ସମାସରେ ଆମେ କ'ଣ ପଢ଼ିଥିଲେ ନା, ନା ପୂର୍ବ ପଦ ନା ଉତ୍ତର ପଦ, କେଉଁଥିର ପ୍ରାଧାନ୍ୟ ରହେନି। ତାର ଯେଉଁ ସମସ୍ତ ପଦଟି ହୁଏ, ତାର ମିନିଂ ଗୋଟେ ଅଲଗା ହେଇଥାଏ, ମାନେ ତାର ଗୋଟେ ସ୍ୱତନ୍ତ୍ର ଅର୍ଥ ଥାଏ। ସିଏ ପୂର୍ବ ପଦକୁ ଆଧାର କରିକି ତାର ଅର୍ଥ ନଥାଏ କି ପର ପଦକୁ ଆଧାର କରିକି ନଥାଏ। ଇଏ ପୂର୍ବରୁ ଆମେ ଯେତେ ସବୁ ସମାସ ଦେଖିଲେ, କେଉଁଠି ନା କେଉଁଠି ସିଏ ପୂର୍ବ ପଦ ସହିତ ସମ୍ପୃକ୍ତ, ପରପଦ ସହିତ ସମ୍ପୃକ୍ତ, କିମ୍ବା ଆମେ ଯେଉଁ ଦେଖିଲେ ତାର ଉତ୍ତର ପଦର ପ୍ରାଧାନ୍ୟ ରହୁଛି, କେଉଁଠି ଉପମେୟ ଉପମାନ ସହିତ ତୁଳନା କରାଯାଉଛି। କିନ୍ତୁ ଯଦି ବହୁବ୍ରୀହି ସମାସକୁ ଯିବା, ତାର ମିନିଂ ହିଁ ପୁରା ଅଲଗା, ତାର ଅର୍ଥଟା ପୁରା ଡିଫରେଣ୍ଟ ହେଇଯାଇଥାଏ। ଯେମିତିକି ଆମେ ଏଇଟା ବି ସେମିତି ପାଞ୍ଚୋଟି ପ୍ରକାରରେ ତାକୁ ଆମେ ପଢ଼ିଥାଉ, ମାନେ କେଉଁ ଅର୍ଥରେ ବ୍ୟବହାର କରାଯାଇଥାଏ। ୟାର ଅର୍ଥ ନୁହେଁ ଯେ ବହୁବ୍ରୀହି ସମାସ ପାଞ୍ଚ ପ୍ରକାର, ସେଇଆ ନୁହେଁ। ଆମେ କେଉଁ କେଉଁ ସବୁ ଜାଗାରେ ବହୁବ୍ରୀହି ସମାସକୁ ବ୍ୟବହାର କରିଥାଉ। ପ୍ରଥମେ ହେଉଛି, ଯେତେବେଳେ ବହୁବ୍ରୀହି ସମାସ ହୁଏ, ଅକ୍ଷିଟା ଅକ୍ଷ ହେଇଯାଏ, ଅକ୍ଷିକୁ ଅକ୍ଷ କରିଦେଉ। ମାନେ ଯଦି ପୂର୍ବ ପଦ ବା ପର ପଦରେ ଅକ୍ଷି ଅଛି, ତାହେଲେ ସମସ୍ତ ପଦ ହେଲା ବେଳକୁ ସିଏ ଅକ୍ଷ ହେଇଯିବ। ଏବଂ ଯଦି ପୂର୍ବ ପଦ କିମ୍ବା ପର ପଦରେ ନାଭି ୱାର୍ଡ଼ଟି ଅଛି, ସମସ୍ତ ପଦ ହେଲା ବେଳକୁ ନାଭ ହେଇଯିବ। ୟାର ହର୍ଷିକାର ରହୁନି ଏବଂ ତାର ଆକାର ତାର ବି ହର୍ଷିକାରଟି ରହୁନି। ମନେ ରଖିବେ, ଅକ୍ଷି ଏବଂ ନାଭି ଯେତେବେଳେ ସମସ୍ତ ପଦ ହେଉଛି, ଅକ୍ଷ ଏବଂ ନାଭ ହେଇଯାଉଛି। ଏକ୍ଜାମ୍ପଲ୍ ଦେଖିବା, ବିରୂପ ଅକ୍ଷି ଯାହାର ବିରୂପାକ୍ଷ। ଏଇଠି ଅକ୍ଷି ଥିଲା, ବିରୂପ ହେଉଛି ପୂର୍ବ ପଦ, ଅକ୍ଷି ହେଉଛି ଉତ୍ତର ପଦ। ଏବଂ ଅକ୍ଷିଟି ଉତ୍ତର ପଦରେ ଥାଉ କି ପୂର୍ବ ପଦରେ ଥାଉ, ଅକ୍ଷି ଅଛି ମାନେ ଯେତେବେଳେ ସମସ୍ତ ପଦକୁ ଆସିବ, ବିରୂପାକ୍ଷି ଲେଖାଯିବନି, ସେଥିରେ କେବଳ ପାକ୍ଷ ଲେଖାଯିବ। ଓକେ, ଅକ୍ଷ ହେଇଗଲା। ଏବଂ ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖନ୍ତୁ, ପଦ୍ମନାଭିରେ ଯାହାର। ପଦ୍ମନାଭି, ଏଇଠି ନାଭି ଥିଲା, କିନ୍ତୁ ସମସ୍ତ ପଦ ହେଲା ବେଳକୁ ପଦ୍ମନାଭ ହେଇଗଲା, ପଦ୍ମନାଭି ହେଲାନି। ଯାହାର ଅର୍ଥ କ'ଣ ନା ବିଷ୍ଣୁ। ତାର ମିନିଂ ହିଁ ଅଲଗା ହେଇଯାଉଛି। ଆମେ ପଢ଼ିଲେ ବହୁବ୍ରୀହି ସମାସରେ ତାର ସ୍ୱତନ୍ତ୍ର ଅର୍ଥ, ତାହେଲେ ପଦ୍ମନାଭର ଅର୍ଥ ବିଷ୍ଣୁ। ଓକେ, ନେକ୍ସଟ, ନିଷେଧ ଅର୍ଥରେ ମଧ୍ୟ ବହୁବ୍ରୀହି ସମାସର ବ୍ୟବହାର ହେଇଥାଏ। ଯେମିତିକି ନାହିଁ ଅନ୍ତ ଯାହାର ଅନନ୍ତ। ମନେ ରଖିବେ, ନାହିଁ ଅନ୍ତ ଯାହାର ଅନନ୍ତ। ଏବଂ ଆଉ ଗୋଟିଏ ଛୋଟ ଟ୍ରିକ୍ କହିବି ନା, ବହୁବ୍ରୀହି ସମାସରେ ସବୁବେଳେ ଦେଖିବେ ଲାଷ୍ଟରେ ଯାହାର ଥିବ, ନହେଲେ ଯେ ଥିବ। ହେଇ ଯାହାର, ଯାହାର, ଯେ।
ଯେମିତିକି ଯେପରି, ସେପରି, ଯେମିତି, ସେମିତି ଆମେ କେଉଁଥିରେ ଜଟିଳ ବାକ୍ୟରେ ପଢ଼ୁଥିଲେ। ସେମିତି ବହୁବ୍ରୀହି ସମାସକୁ ଯେତେବେଳେ ଆମେ ତାର ଭାଙ୍ଗୁ, ତାକୁ ଯେତେବେଳେ ତାର ପୂର୍ବପଦ ପରପଦ କରିକି, ମାନେ ସମସ୍ତ ବାକ୍ୟକୁ ସମାସ ନିଷ୍ପନ୍ନ ପଦ ଯେତେବେଳେ କାଢ଼ୁ, ସେତେବେଳେ ଯାହାର କିମ୍ବା ଯେ ଲଗେଇକି ହିଁ ତାକୁ ଭାଙ୍ଗିବାକୁ ପଡ଼ିଥାଏ। ସେଇଠୁ ଜଣାପଡ଼ିଯିବ ଯେ ଏଇଟା ବହୁବ୍ରୀହି ସମାସ। ଆଉ ଗୋଟିଏ ଏକ୍ଜାମ୍ପଲ୍, ସହ ଶବ୍ଦ ଯୋଗେ ମଧ୍ୟ ବହୁବ୍ରୀହି ସମାସ ହୁଏ। ସହ ଶବ୍ଦ ଯୋଗେ ମନେ ରଖିବେ, ଯେମିତିକି ସ୍ତ୍ରୀ ସହ ଅଛନ୍ତି ଯେ, ସ୍ତ୍ରୀ ସହିତ ଯିଏ ଅଛନ୍ତି ସିଏ ହେଉଛନ୍ତି ସସ୍ତ୍ରୀକ। କ'ଣ? ସ୍ତ୍ରୀ ସହ ଅଛନ୍ତି ଯେ ସସ୍ତ୍ରୀକ। ସମାନ ସ୍ଥାନରେ କ'ଣ ହୁଏ? ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ। ଯଦି ସମାନ ବ୍ୟବହାର କରାଯାଉଛି ପୂର୍ବପଦ କିମ୍ବା ପରପଦରେ, ପୂର୍ବପଦ ବା ପରପଦରେ ଯଦି ସମାନ ଅଛି, ତାହେଲେ ଯେତେବେଳକୁ ଆମେ ସମାସ ନିଷ୍ପନ୍ନ ପଦ କାଢ଼ୁଛେ ବା ସମସ୍ତ ପଦ ବାହାର କରୁଛେ, ସେଥିରେ ସମାନ ଜାଗାରେ କେବଳ ସ ବସିବ, ପୁରା ସମାନ ବସିବନି। ଯେମିତିକି ସମାନ ହେଉଛି ପୂର୍ବପଦ, ତୀର୍ଥ ହେଉଛି ପରପଦ। ସମାନ ତୀର୍ଥ ଯାହାର ସତୀର୍ଥ। ସମାନ ତୀର୍ଥ ହେଲାନି, କେବଳ ସତୀର୍ଥ। ଓକେ, ନେକ୍ସଟ ଦେଖିବା ଲାଷ୍ଟ ପଏଣ୍ଟ, ଉପମିତ ବହୁବ୍ରୀହି ସମାସ। ତାହେଲେ ଉପମିତ ଟର୍ମ କେଉଁଠି ପଢ଼ିଥିଲେ ମନେ ପକାନ୍ତୁ। ଠିକ୍, ଆମେ ଯେତେବେଳେ କ'ଣ ନା ଏଇ ଯେତେବେଳେ କର୍ମଧାରୟ ସମାସ ପଢ଼ିଲେ, ଏବେ ହିଁ ଆମେ ଉପମିତ ଆଉ ଉପମାନ ପଢ଼ିଛେ। ତାହେଲେ ଉପମିତଟା କ'ଣ? ଯାହାକୁ ତୁଳନା ଦିଆ ହେଉଥିଲା। ଉପମାନ କ'ଣ? ଯାହାର ତୁଳନା ଦିଆ ହେଉଥିଲା। ତାହେଲେ ଏଇଠି ଦେଖନ୍ତୁ, ଉପମିତ ବହୁବ୍ରୀହିରେ କ'ଣ କହୁଛି ନା ଗୋଟେ ଏକ୍ଜାମ୍ପଲ୍, ଚିଲ ଆଖି ପରି ଆଖି ଯାହାର। ଓକେ, ଦେଖିଲେ ଏକ୍ଜାମ୍ପଲ୍, ଚିଲ ଆଖି ପରି ଆଖି ଯାହାର, ଚିଲ ଆଖିଆ। ଓକେ, ତାକୁ କୁହାଯାଏ ଚିଲ ଆଖିଆ। ତାହେଲେ ଏବେ ଆପଣ କନଫ୍ୟୁଜ୍ ହେବେନି, ଉପମିତ ବହୁବ୍ରୀହି ନା ଉପମିତ କର୍ମଧାରୟ ସମାସ। ଓକେ, ଉପମେୟ କର୍ମଧାରୟ ସମାସ ଅପସନରେ ଥାଇପାରେ ଯେ ଚିଲ ଆଖିଆ, ଅପସନରେ ଦେଇଥିବ କି ଚିଲ ଆଖିଆଟା କେଉଁ ସମାସ। ଅପସନରେ ଥିବ ଇଏ ହେଉଛି ବହୁବ୍ରୀହି ସମାସ, କିମ୍ବା ଅପସନରେ ଥିବ ଉପମାନ କର୍ମଧାରୟ ସମାସ, କିମ୍ବା ଉପମିତ କର୍ମଧାରୟ ସମାସ। ଓକେ, ଏଇ ଉପମେୟକୁ ଉପମିତ କର୍ମଧାରୟ ସମାସ ବି କୁହାଯାଏ। ଏବେ ଆପଣ କନଫ୍ୟୁଜ୍ ହେବେ, ଆରେ ସବୁ ଯାକ ଉପମାନ ଉପମେୟ ସବୁ କନଫ୍ୟୁଜ୍ ଲାଗୁଛି। ତାହେଲେ ଆପଣ ରୁଲକୁ ଯିବେ ଯେ ଚିଲ ଆଖିଆକୁ ଯଦି ଆମେ ଭାଙ୍ଗୁଛେ, କେମିତି ଭାଙ୍ଗିବା ନା ଚିଲ ଆଖି ପରି ଆଖି ଯାହାର, ଏମିତି ଭାଙ୍ଗିବାକୁ ପଡ଼ିବ। ତାହେଲେ ଆଖି ଯାହାର, ମୁଁ କ'ଣ କହିଥିଲି? ଯଦି ଶେଷରେ ଯାହାର କିମ୍ବା ଯେ ଲାଗୁଛି, ତାହେଲେ ସେଇଟା କର୍ମ ବହୁବ୍ରୀହି ସମାସ ବୋଲି ଜାଣିବେ। ତାହେଲେ ତା ଭାଙ୍ଗିବା ଅର୍ଥରୁ ଜଣାପଡ଼ୁଛି, ଚିଲ ଆଖି ଭଳି ଯାହାର ଆଖି, ତାକୁ ଚିଲ ଆଖିଆ କୁହାଯାଏ। ଓକେ, ତାହେଲେ ଚିଲ ଆଖି ଭଳିଆ ଯାହାର ଆଖି, ସେଇଟାକୁ ଚିଲ ଆଖିଆ ବା ଉପମିତ ବହୁବ୍ରୀହି ସମାସ କୁହାଯାଏ। କିନ୍ତୁ ଏଠି ଯେତେବେଳେ ଉପମେୟ କର୍ମଧାରୟରେ ଆମେ ଭାଙ୍ଗୁଥିଲେ, ମୁଖଟି ଚନ୍ଦ୍ର ପରି, ଏଠି ଚନ୍ଦ୍ର ଭଳି ମୁହଁ ଯାହାର, ତା ଭାଙ୍ଗିବାଟା ସେମିତି ନଥିଲା। ଓକେ, ତାର ଯେତେବେଳକୁ ସମାସ ନିଷ୍ପନ୍ନ ପଦ କରୁଛେ, ସେଇଟା ହିଁ ଇମ୍ପୋର୍ଟାଣ୍ଟ। ଯେତେ ଏତେ ସବୁ ସମାସ ପଢ଼ିଗଲେ, କିନ୍ତୁ ଯଦି ସମାସର ପଦଟି ଦେଲା ପରେ ଆପଣଙ୍କୁ ଭାଙ୍ଗି ଆସୁନି, ତାର ଗୋଟିଏ ଗୋଟିଏ ପାର୍ଟ ଆପଣ କାଢ଼ି ପାରୁନାହାନ୍ତି ଯେ ପୂର୍ବ ପଦ କ'ଣ ହେଇଥିବ, ପରପଦ କ'ଣ ହେଇଥିବ, ତାହେଲେ ଜାଣିପାରିବେନି ଯେ ଇଏ କେଉଁ ସମାସର ଅନ୍ତର୍ଭୁକ୍ତ ବୋଲି। ସବୁବେଳେ କ'ଣ ଆପଣଙ୍କୁ ଦେଇଥିବ କି ଲେଖା ଓ ପଢ଼ା କ'ଣ ହେବ ଲେଖନ୍ତୁ, ବା ଲେଖା ଓ ପଢ଼ା କେଉଁ ସମାସ, ବା ଭିକ୍ଷାର ଅଭାବ କେଉଁ ସମାସ, ସେଇଟା ଦେଇନଥିବ। କ'ଣ ଦେଇଥାଏ ନା ଦୁର୍ଭିକ୍ଷ କେଉଁ ସମାସ। ତାହେଲେ ଏଇ ଦୁର୍ଭିକ୍ଷଟାକୁ ଆପଣଙ୍କୁ ଭାଙ୍ଗି ଆସୁଥିବା ଉଚିତ। ଆପଣ ଯେମିତି ଭାଙ୍ଗି ପାରିବେ, କାଢ଼ି ପାରିବେ ଯେ ଦୁର୍ଭିକ୍ଷକୁ ମୁଁ ଏମିତି ଭାଙ୍ଗିବି, ତାର ପୂର୍ବ ପଦ ଗୋଟେ ଥିବ, ପରପଦ ଗୋଟେ ଥିବ, ତାପରେ ଆପଣ ଦେଖିବେ ଯେ ଇଏ କେଉଁ ସମାସର ଅନ୍ତର୍ଗତ ହେଉଛି। ଦୁର୍ଭିକ୍ଷକୁ ଆମେ ଭାଙ୍ଗିଲେ ଜାଣିବା ଭିକ୍ଷାର ଅଭାବକୁ ଦୁର୍ଭିକ୍ଷ ବୋଲି କୁହାଯାଏ। ତାହେଲେ ଏବେ ଅଭାବ ଶବ୍ଦଟି ଆସୁଛି। ଅଭାବ ଆମେ କେଉଁ ସମାସରେ ପଢ଼ିଥିଲେ ନା ଯଦି ଅବ୍ୟୟୀ ଭାବ ସମାସରେ ପଢ଼ିଥିଲେ କି ଭିକ୍ଷାର ଅଭାବ ଦୁର୍ଭିକ୍ଷ, ଅଭାବ ଅର୍ଥରେ ଅବ୍ୟୟୀ ଭାବ ସମାସ ହୁଏ। ତାହେଲେ ସେଇଭଳିଆ ବୁଝିବାକୁ ପଡ଼ିବ ଜିନିଷଟି। ଓକେ, ଆଶା କରୁଛି କ୍ଲାସ୍ଟି ଭଲ ଭାବରେ ବୁଝିପାରିଥିବେ, କିଛି ବି ଆପଣଙ୍କର ଡାଉଟ୍ ନଥିବ। ଯଦି କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାଇବେ। କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.